ଦୃଷ୍ଟିଶକ୍ତି ନାହିଁ, ହେଲେ ସେ ସମସ୍ତ ବିଦ୍ୟାର ଶିଳ୍ପୀ। ଦୁନିଆ କ'ଣ ଦେଖିପାରୁନଥିଲେ ମଧ୍ୟ ରୋଜଗାର କରି ପରିବାର ପ୍ରତିପୋଷଣ କରିପାରନ୍ତି। ଚାଷ କାମ ହେଉ ଅବା ଉପକରଣ ସାମଗ୍ରୀ ନିର୍ମାଣ, ସବୁଥିରେ ପାରଙ୍ଗମ ସେ। କାଠରେ ତିଆରି ଖଟ କାମ ହେଉ ଅବା ଖଟରେ ସୂତା ବାନ୍ଧିବା ଓ ଖଜୁରୀ ଡାଳରେ ପଟି ତିଆରି କରିବା ହେଉ, ଏସବୁ କାର୍ଯ୍ୟକୁ ଅତି ସହଜ ଓ ସରଳ ଭାବରେ କରିପାରନ୍ତି। ଏସବୁ କାମ କରିବା ଲାଗି ସେ କୌଣସି ତାଲିମ ନେଇନାହାନ୍ତି, ତଥାପି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଆମେ କହୁଛୁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ଗ୍ରାମର ଭିନ୍ନକ୍ଷମ କେଶବ ବେହେରା ଦଳାଇଙ୍କ କଥା। ବୟସ 70 ପାରେଇଲାଣି, ହେଲେ ବି ହାର ମାନିନାହାନ୍ତି କେଶବ। ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ କେଶବ ତାଙ୍କ ବାପାଙ୍କଠାରୁ ଶିଖିଥିବା ଖଟରେ ଦଉଡ଼ି ବାନ୍ଧିବା ସାଙ୍ଗକୁ ଦଉଡ଼ି ପ୍ରସ୍ତୁତ କରିବା ଏବଂ ଖଜୁରୀ ପଟି ଆଦି ତିଆରି କରନ୍ତି। ପିଲାଟି ଦିନରୁ ହିଁ ସେ କର୍ମଠ ଓ ଚଳଚଞ୍ଚଳ।
9 ବର୍ଷରୁ ମୋତେ ଆଖି ଦୁଶିଲା ନାହିଁ। ତାପରେ ବାପା ଗୋଟେ କାମ କରୁଥିଲା, ତାର ଦେଖିକି ବାପା ମୋତେ ଯାହା କିଛି ଶିଖେଇଲା। ଆଜି ବସିକି ସେ କର୍ମ ଯାହା କରିକି ମୁଁ ଖାଇକି ଯାଉଛି। ଜମି ବାଡ଼କୁ ଯାଉଛି, ଅଣା ପାଇଁ ଯାଉଛି, ପାଣି ଆଣୁଛି, ବିଲ ବାଡ଼ ମୁଁ ଦେଖୁଛି। ଆଜି ସବୁ ଲେବର ଖଟଉଛି। ଯାହା କିଛି ମାର୍ଗଶିରରେ ଆଦା ହେଲେ ଘରେ ରଖି ଖାଇକି ଆସେ, ଘରେ ଆରାମରେ ଶୋଇଥାଉଛି।
କେଶବ 8 ବର୍ଷ ବୟସରେ ବସନ୍ତ ରୋଗରେ ଆକ୍ରାନ୍ତ ହୋଇ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ଦୃଷ୍ଟିହୀନ ହୋଇଥିଲେ ବି ଅନ୍ୟ ଉପରେ ଆଶ୍ରା ନ କରି ନିଜ ଘରେ ଛୋଟମୋଟ କାମ କରି ସେ ସ୍ୱାବଲମ୍ବୀ। ଖାଲି ସେତିକି ନୁହେଁ, ଘୁଡ଼ୁକି ବାଦ୍ୟ ଓ ଗୀତ ମଧ୍ୟ ସେ ଗାଇପାରନ୍ତି। ଦୃଷ୍ଟି ଶକ୍ତି ନଥିଲେ ମଧ୍ୟ ସମସ୍ତ କାରୁକାର୍ଯ୍ୟର ବିନ୍ଧାଣୀ କେଶବଙ୍କ କାମକୁ ନେଇ ସେ ସବୁବେଳେ ପ୍ରଶଂସିତ। ଆଜିର ଶିକ୍ଷିତ ସମାଜରେ ବେକାର ଯୁବକ ଯୁବତୀଙ୍କ ପାଇଁ ସେ ବଡ଼ ଉଦାହରଣ ସାଜିଛନ୍ତି।
ସେ ଆଖି ହରେଇଲେ ବି ମଧ୍ୟ ସେ କିଛି କାହା ଉପରେ ନିର୍ଭର କରୁନି। ସେ ନିଜେ ଆଉ ଦଉଡ଼ି ବୁଳି ପାରୁଛି, ଆଉ ସେ ଛେଳି ଗୋରୁ ପାଇଁ ମଧ୍ୟ ଟିପା ଲଡ଼କ ତିଆରି କରିପାରୁଛି, ଆଉ ଇତ୍ୟାଦି ପଘା ଭାଙ୍ଗି ପାରୁଛି, ଜୋତା ଭାଙ୍ଗି ପାରୁଛି। ଏମିତି ସବୁ କରିକି ସେ ସବୁ ପ୍ରତିପୋଷଣ ହେଉଛି। ସେ ଆଗରୁ ବି ମଧ୍ୟ ଛେଳି ଗଣ୍ଡେଇ ରଖିଥିଲା, ଛେଳି ମାଆରେ ଯାଇକି ମଧ୍ୟ ଛେଳି ଦଲେ ବୁଲିକି ମଧ୍ୟ ଆସୁଥିଲା। ସେ କାହା ଉପରେ ନିର୍ଭର କରିନି। ଆଉ ତାହାକୁ ଟିକେ ସରକାର ଟିକେ କିଛି ଟିକେ ସାହାଯ୍ୟ ସହାନୁଭୂତି ଦେଇଥିଲେ ସେ ଆଉ ଟିକେ କେମିତି ଉପକୃତ ହେଇଥାନ୍ତା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।